ଗଜପତି ମହାରାଜ, ତମ ବାହୁରେ କେବଳ ଝାଡୁ ଧରି ଚଣ୍ଡାଳ ଭଳି ଛେରା ପହଁରା କରିବା ପାଇଁ, ତମେ ଯୁଦ୍ଧ କରିବା ପାଇଁ ନୁହେଁ।
ହେ ବଳିଆର ଭୁଜ, ହେ ମହାବାହୁ, ଆମ୍ଭର କୋଉ ଅପରାଧ କାରଣରୁ ଆପଣଙ୍କ କୃପା ଦୃଷ୍ଟିରୁ ବଞ୍ଚିତ ହେଉଛି ହେ ଭକ୍ତ? କଳିଙ୍ଗ ପ୍ରଦେଶର ରାଜାବାସୀ ମାନଙ୍କର ଆପଣଙ୍କ ପ୍ରତି ଥିବା ଭକ୍ତି ଭାବକୁ ବୁଝି ନ ପାରି କାଞ୍ଚି ମହାରାଜା ଆମ୍ଭକୁ ଅପମାନିତ କରିଛନ୍ତି ପ୍ରଭୁ। ନିଜ ପ୍ରତି ହୋଇଥିବା ତାତ୍ସଲ୍ୟକୁ ତ ସହ୍ୟ କରାଯାଇପାରେ, କିନ୍ତୁ ଆମ୍ଭ ହୃଦୟର ଦେବତା, କୋଟି ଜନତାଙ୍କର ପ୍ରାଣବିନ୍ଦୁ, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏଭଳି ଅପମାନ, ଏହା କିପରି ସହ୍ୟ କରାଯାଇପାରେ ପ୍ରଭୁ, କିପରି ସହ୍ୟ କରାଯାଇପାରେ? ସେଥି ନିମିତ୍ତ ଥିଲା ଏ ଯୁଦ୍ଧ ଯାତ୍ରା ପ୍ରଭୁ। ଏ ଯୁଦ୍ଧ ଯାତ୍ରାରେ ଆପଣଙ୍କର ଭକ୍ତ ପରାଜୟ। ଆପଣଙ୍କର ଏ ଭକ୍ତକୁ ଉଚିତ ମାର୍ଗଦର୍ଶନ କରନ୍ତୁ ପ୍ରଭୁ। ଆପଣଙ୍କର ଭକ୍ତର ମାନ ରକ୍ଷା କରନ୍ତୁ ପ୍ରଭୁ।
ଉଠ ମୋର ପ୍ରିୟ ଭକ୍ତ, ଉଠ, ଦେଖ କିଏ ଆସିଛନ୍ତି।
ମୋର ଆରାଧ୍ୟ କାଳିଆ ଠାକୁର, ଆପଣ ସ୍ୱୟଂ ଆସିଛନ୍ତି ପ୍ରଭୁ, ଆପଣ ସ୍ୱୟଂ ଆସିଛନ୍ତି ପ୍ରଭୁ।
ଭକ୍ତର ଭାବ, ତା ଆତ୍ମସମର୍ପଣର ଚେତନା ଭାବ ବିନୋଦିଆକୁ ରତ୍ନ ସିଂହାସନରୁ ତା ଭକ୍ତ ନିକଟରୁ ଟାଣି ଆଣେ ପୁତ୍ର।
ଆପଣଙ୍କ ସମ୍ମୁଖରେ ଯାହା ସବୁ ଘଟି ଯାଉଛି ତାହା ତ ଆପଣଙ୍କୁ ଜ୍ଞାତ ଅଛି ପ୍ରଭୁ, ତାହା ତ ଆପଣଙ୍କୁ ଜ୍ଞାତ ଅଛି। କିନ୍ତୁ ପ୍ରଭୁ, ଆପଣଙ୍କର ଏ ଭକ୍ତକୁ ପରାଜୟର ଅପବାଦ ଓ ଅପମାନ ଦେଇ କି ଯଶ ଲାଭ କରୁଛନ୍ତି ଆପଣ ପ୍ରଭୁ?
ଯାହା ବିଧି ନିର୍ଦ୍ଦିଷ୍ଟ ତାହା ହିଁ ହେବ ପୁତ୍ର।
ପ୍ରଭୁ, ଆପଣଙ୍କର ଏ ଭକ୍ତ କଣ ଚିରଦିନ ପାଇଁ ପରାଧୀନ ହୋଇ ରହିବ ପ୍ରଭୁ? ଯୁଗ ଯୁଗ ଧରି ଅନ୍ୟାୟ ବିଦ୍ୱେଷର ଜୟ ହୋଇ ଚାଲିଥିବ ପ୍ରଭୁ?
ପୁତ୍ର, ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ଭାର ବଢିଯାଏ, ସେତେବେଳେ ଈଶ୍ୱର ହିଁ ମନୁଷ୍ୟ ରୂପ ଗ୍ରହଣ କରନ୍ତି।
ହେ ତ୍ରାଣକର୍ତ୍ତା, ଆପଣ ହିଁ ତ ଅନ୍ତର୍ଯାମୀ। ଆପଣଙ୍କର ଏ ଭକ୍ତକୁ ଏ ଯନ୍ତ୍ରଣାରୁ ମୁକ୍ତି କରି ନବଜୀବନ ଦାନ କରନ୍ତୁ ପ୍ରଭୁ, ଦାନ କରନ୍ତୁ।
ପୁରୁଷୋତ୍ତମ, ତୁମେ ପୁନର୍ବାର ଯୁଦ୍ଧକୁ ଅଗ୍ରସର ହୁଅ। ତମ ଆରାଧ୍ୟ ତୁମକୁ ସହାୟ ହେବେ।
ପ୍ରଭୁ, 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 କୁଆଡ଼େ ଗଲେ ଆପଣ ପ୍ରଭୁ? ପ୍ରଭୁ, କୁଆଡ଼େ ଗଲେ ଆପଣ ପ୍ରଭୁ? ପ୍ରଭୁ, ପ୍ରଭୁ, ଆପଣ କୁଆଡ଼େ ଚାଲିଗଲେ ପ୍ରଭୁ? ଆପଣଙ୍କର ଏ ଭକ୍ତକୁ ଆପଣଙ୍କର ସ୍ୱରୂପର ଦର୍ଶନ ଦେଇ ଧନ୍ୟ କରିଦେଲେ ପ୍ରଭୁ, ଧନ୍ୟ କରିଦେଲେ ଆପଣ। ମୋର ଜୀବନ କୃତାର୍ଥ ହେଇଗଲା ପ୍ରଭୁ, ମୋର ଜୀବନ କୃତାର୍ଥ ହେଇଗଲା। ନା କାଞ୍ଚି ମହାରାଜ, ଆପଣଙ୍କର ପରାଜୟ ଏଥର ସୁନିଶ୍ଚିତ। ଆପଣଙ୍କର।